ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମର ଦିନଟି ଆଜି ଆରମ୍ଭ ହେଇସାରିଛି ଆଉ ଆଜି ଦିନଟି ଆମ ପାଇଁ ବହୁତ ସ୍ପେଶାଲ। ଆମେମାନେ ପୂଜା ପାଠ କରିକି ଏବେ ଆସିଛି କିଚେନକୁ। ଦେଖ, ଏବେ ଗୁନୁ ମାମା ପାଇଁ ଓଟ୍ସ ବନା ହେଉଛି। ଆଉ ଏଠି ପିଲାମାନେ, ହଷ୍ଟେଲ ପିଲାମାନେ ବ୍ରେକଫାଷ୍ଟ କରୁଛନ୍ତି। ବୋଲ ହାଏ, ବୋଲ ହାଏ, ହାଏ, ଗୁଡ୍ ମର୍ଣ୍ଣିଂ ବୋଲ। ଆଉ ଛୁଆମାନେ ଏଠି ତାଙ୍କ ପାଇଁ ବନା ହେଇଛି ଆଜି ପୁରୀ ଆଉ ଘୁଗୁନି। ଆଉ ଗୁନୁ ମାମା ତ ସେଗୁଡ଼ା ସବୁ ଖାଇପାରିବେନି, ସେଥିପାଇଁ ମୁଁ ତାଙ୍କ ପାଇଁ ଆଜି ଓଟ୍ସ ବନଉଛି। ପୁରୀ ସେ ଖାଇପାରିବେନି, ସେ ଚୋବେଇ ପାରେନି ନା ଜିନିଷଟାକୁ, ସେଥିପାଇଁ ମୁଁ ତାକୁ ସେ ପୁରୀ ଫୁରୀ ଦିଏନି ଆଉ ତାକୁ ମୁଁ ଓଟ୍ସ ଖୁଏଇବି। ଆଉ ଛୁଆମାନେ ଆଜି ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲେ। ଆଉ ସକାଳୁ ସକାଳୁ ସବୁ ଆମେ ବି ସମସ୍ତେ ଆଜି ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ଆଜି ଗୋଟେ ଘରେ ଟିକେ ପୂଜା ଥିଲା, ସେଥିପାଇଁ ସମସ୍ତେ ଆଜି ରେଡ଼ି। ତ ଗୁନୁ ମାମାର ଓଟ୍ସଟା ହେଇଗଲା, ଚାଲ ମୁଁ ତାକୁ ଖୁଏଇବି ଆଉ ସେଇଠି କଥା ହେବି। ତା ମୁଁ ଗୁନୁ ମାମା ପାଇଁ ସବୁବେଳେ ସେଇଥିପାଇଁ ରଖିଥାଏ କି ଯେଉଁଥିରେ ଟିକେ ଲେଟ୍ ହୁଏ, ଓଟ୍ସଟା ଗୋଟେ ବଡ଼ ବଡ଼ ସାହାରା, ଫଟାଫଟ ଟିକେ ବନେଇ ଦିଏ। ମୁଁ ସବୁବେଳେ ତା ପାଇଁ ଓଟ୍ସଟା ଘରେ ରଖିଥାଏ। ଆଜି ମାମା ଖାଇଦିଅନ୍ତୁ, ସିଏ ନ ଖାଇଥିଲେ ମୋର କିଛି କାମ ହେବନି। ହେଲା, ତାର ଲେଟ୍ ହେଇଗଲେ ବି ମୋତେ ବଡ଼ା ଟେନସନ୍। ଗୁନୁ ମାମାଙ୍କର ଖାଇବା ହେଇଗଲା। ଗୁନୁ ମାମାଙ୍କୁ ଆଜି ବହୁତ ଭୋକ ଲାଗିଥିଲା। ଆଜି ପକ ପକ କରି ଗୁନୁ ମାମା ଖାଇଦେଲେ ସାଙ୍ଗେ ସାଙ୍ଗେ। ହେଲା ନା ବହୁତ। ଆଜି ଆମର ଏମିତି ବି ଗୁନୁ ମାମାକୁ ଖୁଆଇବା ବହୁତ ଲେଟ୍ ହେଇଯାଇଥିଲା। ଆଉ ଛୁଆମାନେ ତ ଖାଇକି ଗଲେ, ଦେଖିଲେ। ଆମର ଆଜି ମତଲବ ଲେଟ୍ ହେବାର ଟିକେ କାରଣ ହେଲା କି ଯେଉଁ ଗୁରୁଦେବକୁ ଆମେ ମାନୁ, ତାଙ୍କର ଆଜି ଜନ୍ମଦିନ ଥିଲା। ତ ଛୁଆମାନେ ଟିକେ ସକାଳୁ ଉଠିକି ଆଜି ଏଇଟା ଖାଲି ଖାଇସାରିଲେ ତାକୁ ନିଦ ଆସେ। ଦେଖୁଛନ୍ତି, ଖାଇସାରିଲେ ଗୁନୁ ମାମାଙ୍କୁ ନିଦ ଆସିଯାଏ। କାଲି ବି ଏମିତି କରୁଥିଲା, ଖାଇଦେଲା ଆଉ ହାଇ ମାରିଲା। ଆଉ ଆଜି ବି ଖାଇଦେଲା। ହେ ଧନ, ନିଦ ଆଚ୍ଛା, ତ ଛୁଆମାନେ ଟିକେ ଆଜି ପୂଜା ପାଠ କଲେ ସେଇଠି, ସେ ଭିଡ଼ିଓଟା ମୁଁ ଟିକେ ଦେଖେଇବି। ତ ଏଠି କେମିତି କୀର୍ତ୍ତନ ଭଜନ ଟିକେ ହେଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ସେଠୁ କରିକି ଆସିକି ତାପରେ ଛୁଆମାନେ ନାସ୍ତା କଲେ। ତ ମୁଁ ଗୁନୁ ମାମା ପାଇଁ ଆଜି ପୁଣି ଅଲଗା ବନେଇଲି। ବନେଇକି ଖୁଆଉ ଖୁଆଉ ତାକୁ ଟିକେ ଲେଟ୍ ହେଇଯାଇଥିଲା। ଦେଖ, ଏଇଟା ଧନ ମାମା ଖାଇଦେଲେ, ମୋର ଆଉ କିଛି ଚିନ୍ତା ନାହିଁ। ଓ ମା, ହ୍ୟାଲୋ ବୋଲ, कैसे हो? कैसे हो? हम ठीक है। अच्छे से बोलो। बोले, हम खाना खाए, ओट्स खाए। हाँ, और किसी कर दो मामा को, I love you बोल दो। I love you, I love you too, I love you too बच्चा बोलेगी। हाँ, बोल दे, love you too, love you too। जय कर दे माँ, जय। हाथ ऊपर करके जय कर दे, जय। ଦେଖା, ତୁ କ'ଣ କ'ଣ ଜାଣିଛୁ। ଆଖି ମାରିଦେ ତ ମାମା ଟିକେ, ଆଖି ମାରିଦେ, ଉପର କରିକି ଆଖି ମାରିଦେ। ଦେଖାଅ, ଏ ଦେଖ, ଦେଖୁନୁ, ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ। ଏମିତି ଆଖି ମାରନ୍ତି। ହଉ, ହଁ, ଏଇଠି ରଖିବି। ଆଖି ମାରିଦେ, ଆଉ ଥରେ ଆଖି ମାରିଦେ, ଆଖି ମାରିଦେ ଗୁନୁ, ଆଖି ମାରିଦେ, ଆଖି ମାରିଦେ କାছে, ଆଖି ମାରିଦେ। ଲୋ ବୋଉଲୋ, ଏମିତି ଆଖି ମାରନ୍ତି। ଆଉ କ'ଣ ଜାଣିଛୁ? ହ୍ୟାଲୋ କରିଦେ, ହାଏ ହାଏ। ଏ ଦେଖ, ଆଉ ଗୁନୁ ମାମା ଦେଖ, ଗୁନୁ ମାମା କେମିତି ଆସନ୍ତି ଚାଲି ଚାଲି। ଗୁନୁ ମାମା, ଆଗେ ଆସ, ଆଗେ ଆଉ, ଆଗେ ଆଉ। ଏ ଦେଖ, ଏଇଠି ଦେଖ, ଏଇ ଗୁନୁ ମାମା ଆସୁଛନ୍ତି, ଦେଖ କେମିତି। ଏଇ ଏମିତି ପ୍ଲେନ୍ ଜାଗା ପାଇଲେ ତାକୁ କହିଲେ ସେ ଘୁଷୁରି ଘୁଷୁରି ପଳେଇ ଆସ। ଠିକ ହାତ ନେ।
ଦେଖୁଛନ୍ତି, ଏ ଜାଗାଟା ମୁଁ କାଲି ଦେଖେଇଥିଲି। ଯେତେବେଳେ ଟିକେ ରାଗିଯାଏ, ସେଇଟା କାମୁଡ଼ି ପକେଇବ। ଏବେ ଟିକେ କମ୍ କରିଦେଲାଣି, ନହେଲେ ଆଗେ ବହୁତ କଳା ଥିଲା ଏ ଜାଗାଟା। ଓ ମାମା, ହଁ, ସୋନୁ ମାମାର କାମ ଦେଖିଲେ। ଦେଖ, ଭେରି ଗୁଡ୍। ହଁ ମାମା, ଭେରି ଗୁଡ୍, ଭେରି ଗୁଡ୍, very good, very good. हाथ हाथ हाथ, वेरी गुड। ऐसे वेरी गुड होता है। ଦେଖିଛ କଣ କରୁ? ବାବା ବାବା, ମାମାଙ୍କର ଟିକେ ପେଟଟା ପୁରିଗଲା। ଏଇଟା ଟିକେ ଖେଳ ହବ ହେଲା। ହଲୋ, ହଁ, କଣ ଦବା ନା ଏଇଠି ତ ମୁଁ କହିଲା ଇଏ ଗୋଟେ ଆମର ଏଣ୍ଟରଟେନମେଣ୍ଟ। ୟା ପାଖରେ ବସିତେ ତମର ଓ
उधर नहीं जाओ, इधर से पढ़ा रही।
ଦେଖ, ଗୁନୁ ମାମା ଆଜି ପାଠ ପଢୁଛନ୍ତି। ଫ୍ଲାୱାର୍ସ ନେମ୍ରେ ପଢୁଛି, A for apple.
A, A, B.
Ball.
B, C.
हाँ, तू पढ़ पढ़ आग। हाँ, मैं आऊंगी, तू पढ़। हाँ।
गोरे।
ଦେଖ ଗୁନୁ ମାମାଙ୍କର କାମ।
आओ बच्चा, सामने देखा।
ହଁ।
A, B, C, O। हैं? मैं पढ़ूं? तू पढ़। मैं ABCD complete कर चुकी हूँ ना, तू पढ़। तू पढ़ेगी नहीं तू।
B, C, D, U, A। ଆଉ ନିଜେ ପଢ, ନିଜେ ପଢ, ପଢ। ବୋଲ, ABCD ବୋଲ। ଏ, ହଁ, I, ହଁ, U, ହଁ, I, E, W। O हो गया, ठीक है, अब नहीं पढ़ेगी ବାବା। ସେ ଆଉ ପଢ଼ିବନି। ଧନ ଆମର ଥକି ଗଲେଣି, ଆଉ ଧନ ପାଠ ପଢ଼ିବେନି। ଠିକ୍ ଅଛି, ଦେଖିଲେ ତ ଗୁଡୁ ମାମା କେମିତି ମସ୍ତି କରୁଛନ୍ତି। ଏବେ ମୁଁ ଯାଉଛି, ସମସ୍ତେ ଖାଇସାରିଲେଣି, ଆଉ ଛୁଆମାନେ, ଦିଦି ଫିଦି ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଖାଇନି। ତ ଗୁନୁ ମାମା ବି ଖାଇଲେ। ଏଥର ମୁଁ ଯାଉଛି କ'ଣ ଟିକେ ଖାଇବି। ଖାଇକି ପୁଣି ମୁଁ ଗୁନୁ ମାମାଙ୍କୁ ରାଜ୍ୟ। ଦେଖ ଦେଖ, ସିଏ କ'ଣ କହୁଛି। ହଉ, ଖାଲି କହୁଛି ରଖ। ତ ମୁଁ ଆଗେ ଖାଇ ନେଉଛି, ତାପରେ ଦେଖିବା ଗୁନୁ ମାମାଙ୍କୁ ଧରିକି ଶୋଇବି କି କ'ଣ କରିବି ମୁଁ ଦେଖେଇବି। ମୁଁ ଆସିଛି ଖାଇବା ଲାଗି, ଗୁନୁ ମାମା ବି ଆସିଛନ୍ତି। ଦେଖ, ପୁରୀ ଖାଇବେ ମୋ ସାଙ୍ଗରେ। ସିଏ ଖାଇସାରିଛି, ଆଉ ଟିକେ ଖଣ୍ଡେ ଏମିତି ମୁହଁ ଦେଲେ ଚୋବେଇବ, ଖାଇପାରେ ନା ପୁରୀ ଫୁରୀ ସେ। ଏଟା ଗରମ ଗରମ ପୁରୀ ଦିଦି ବନେଇକି ବର୍ତ୍ତମାନ ଦଉଛି ନା। ହଁ ହଁ, କରିବି ନା। ଖାଇପାରେ ନା ପୁରୀଟା। ହଁ। ଖା। ହଉ ମା, ଏଇ ତ ଟିକେ ଖାଇବ, ଖାଲି କାଶିବ, କଣ୍ଟ୍ରୋଲ ଲାଗିବ, ସେଥିପାଇଁ ଖାଇପାରିବନି। ମୁଁ ତା ଖାଦ୍ୟଟା ତାକୁ ଖୁଆଇ ଦିଏ, ତାପରେ ଯାହା ହେଇଥିବ ତା ମୁହଁ ଟିକେ ବରଂ ଦିଏ। ମାନେ ଏମିତି ନାହିଁ କି ଏଇ ଖାଦ୍ୟଟା ଖାଇ ତା ପେଟ ଭରିବ, ସେମିତି ମୁଁ କରେ ନା। ହଉ, ଠିକ ଅଛି। ଚୋବେଇ ପାରୁନି। ପାଣି ବୋତଲ ଦିଅ, ପାଣି ବୋତଲ ପାଇଁ ଯାଉଛି, ଗୁନୁ ଯାଉଛି। ଯା, ପାଣି ବୋତଲ ଦିଅ, ଉଧର ଉଧର ପାଣି ବୋତଲ ଯା, ପାଣି ବୋତଲ ଦିଆ ମା, ବୋତଲ ଦିଅ ଯା। ଦେଖ ଦେଖ, ଯାଉଛି ସେ ପାଣି ପାଇଁ। ले आओ मामा। हाँ, देखो देखो, हाँ, ले आएगी मेरा बच्चा। हाँ, जाला उठा। हाँ, धर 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 धर।
ହଁ, ଭେରି ଗୁଡ୍। ले ले ला ले ଲା ମା ଲା। ଦେଖ, ଗୁନୁ ମାମା ପାଣି ବୋତଲଟା ନେଇକି ଆସୁଛି। ହଁ, ଧର। ହଁ, ଲା। ସିଏ ତାର ବୁଦ୍ଧି ଲଗଉଛି, ଦେଖ, ତା ବୁଦ୍ଧି ଲଗଉଛି। ଓହୋ, ଗଡ଼ିଗଲା ବୋତଲଟା। ଓ ବାଲା ଲାଅ ବେଟା, ଓ ବାଲା ଲାଅ, ତେରା ବାଲା ले आओ। ହଁ, ହଉ, ହଁ, ले आओ। ला। ला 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 ला। ହଁ, ଭେରି ଗୁଡ୍। ଦେଖ, ଗୁନୁ ମାମା ନେଇ ଆସିଲେ ପାଣି ବୋତଲଟା। ଓହୋ, ହଉ, गिर गया। ठीक है, कोई बात नहीं। ବାପରେ, ମୋ ଧନ ପାଣି ବୋତଲ। ଗୁନୁ ମାମା କେମିତି ପାଣି ବୋତଲଟା ଉଠେଇକି ନେଇ ଆସିଲା ହେଠୁ, ବୁଝିପାରେ ସେ କଥା। ନାଇଁ ନାଇଁ। ବୁଝ ଠିକ। ତ ମୁଁ ମୋର ଖାଇବାଟା ହେଇଗଲା, ଆଉ ଗୁନୁ ମାମା ବି ମୋ ସାଙ୍ଗରେ ଟିକେ ଖାଇଲେ ବସିକି। ଆଉ ଏବେ ଦେଖ, ଛୁଆମାନେ ଖାଇକି ଗଲେ। ମିତ୍ରା ଦେବୀ ବର୍ତ୍ତମାନ ଏଟାକୁ ପୋଛା ଲଗେଇବେ। ତାଙ୍କର ଆଜି ଟିକେ ବେଶୀ କାମ ହେଇଯାଇଛି। ଏଇଟା ଟିକେ ଦେଖ, ଏଇଟା ବର୍ତ୍ତମାନ ପୋଛା ଲାଗିବ। ଆଉ ତାପରେ ଏଠି କିଚେନକୁ ଟିକେ ଯିବା, ଆମ କିଚେନ ଅବସ୍ଥାଟା ଟିକେ ଦେଖେଇବି। ଏଠି ଦିଦି କ'ଣ କରୁଛି? ଆଜି ଆମର ବହୁତ ଲେଟ୍ ହେଇଗଲାଣି, ଆଉ ଛୁଆମାନେ ତ ଏବେ ଏବେ ଖାଇକି ଯାଇଛନ୍ତି। ପୁଣି ଆମେ ଦ୍ୱିପହର ପାଇଁ ରୋଷେଇ ହେବ। କିଚେନଟା ସଫାସୁତୁରା ହେଇନି। ଆଜି ଏଇ ପୁରୀ ଫୁରୀ ବନେଇଲା ବେଳେ ତ ଏତେ ଛୁଆଙ୍କ ପାଇଁ ବନେଇବା ଟିକେ ବହୁତ ଟାଇମ୍ ଲାଗିଯାଏ। ଆମ ସୁମିତ୍ରାଙ୍କର ଆଜି ବହୁତ ଲେଟ୍ ହେଇଗଲାଣି। ଏବେ ସେ ପୋଛା ଲଗାଉଛି, ପଛପଟରେ ପୋଛା ଲଗାଉଛି। ଯିଏ ଯେତେ ହେଲ୍ପ କଲେ ବି ତାର ଟିକେ ବେଶୀ କାମ ଥାଏ। ତ ତାକୁ ଆଜି ଲେଟ୍ ହେଇଗଲାଣି। ସିଏ ଆଜି ତାକୁ କେତେଟା ବାଜିଯିବ ଆଜି ଗାଧେଇଲା ବେଳକୁ ଆଜି ତାକୁ। ଆଉ ଦ୍ୱିପହରେ ଗାଧୁଆଳ ପାଇଁ ରୋଷେଇ ହେଇନି, ରୋଷେଇ ହେବ। ତେଣୁ କାମ ଗୁଡ଼ାକ ସଫାସଫି କରିସାରିଲା ପରେ ତ ସୁମିତ୍ରା ପୁଣି ଯିବ ଦ୍ୱିପହର ପାଇଁ ରୋଷେଇ କରିବାକୁ। ଏବେ ମୁଁ ଆସିଛି ଗୁନଗୁନକୁ ଖୁଆଇବା ପାଇଁ। ଗୁନଗୁନ ସେଇ ଭାତ ମୋ ସାଙ୍ଗରେ ଟିକେ ସେ ପୁରୀ ଖାଇଥିଲା, ଖାଇଲା ପରେ ସେ ଶୋଇ ପଡ଼ିଥିଲା। ତ ଏବେ ଉଠିଲା। ତ ମୁଁ ତା ପାଇଁ ଭାତ ଆଉ ଟିକେ ଡାଲମା ଆଉ ସେ ଘୁଗୁନି ଥିଲା, ଆଳୁ ଚୋଖା ନେଇକି ଆଇଛି। ହଁ। ଦେଖ, ସେ ନାଇଁ ନାଇଁ କରୁଛି। ତ ମୁଁ ତାକୁ ଟିକେ ଦେଖୁଛ, ସେ କେମିତି ଖାଇବାକୁ ରାଜି ହେଉନି। ଓଟ୍ସଟା ଖାଇଲେ ସେମିତି କରେ ଡେଲି। ତ ମୁଁ ତାକୁ ଟିକେ କେମିତି କରି ଟିକେ ଖୁଆଇଦେବି। ନ ଖୁଆଇଲେ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ତାକୁ କେମିତି କରି ଟିକେ ଖୁଆଇବି। ଦେଖ, ସେ କେମିତି କରୁଛି ମୋବାଇଲଟାକୁ। ତ ମୁଁ ତାକୁ ଖୁଆଇ ଦେଇଛି, ପୁଣି କଥା ହେଉଛି। ଦେଖ, ଗୁନୁ ମାମାଙ୍କ ଖାଇବା ହେଇଯାଇଛି। ଏବେ ଗୁନୁ ମାମା ଏଠି ବସିଛନ୍ତି। ବହୁତ ଟାଇମ୍ ଲାଗିଲା ମୁଁ ତାକୁ ଖୁଆଉ ଖୁଆଉ, ଅଧା ଘଣ୍ଟାର ଉପରେ ହେଇଗଲାଣି ମୁଁ ତାକୁ ଖୁଆଉଥିଲି। ଆଉ ସେ ଏଇଥିପାଇଁ ଲେଟ୍ କଲା କି ଯେଉଁଦିନ ମୁଁ ତାକୁ ଓଟ୍ସଟା ସକାଳେ ଖୁଆଏ, ତ ସେଇଦିନ ସେ ମାନେ ଦ୍ୱିପହର ଖାଇବାକୁ ଚାହେଁ ନା। ପେଟଟା ଭରା ଥାଏ କି କ'ଣ ଥାଏ କି ଜାଣି, ସେ ଖାଇବାକୁ ଚାହେଁ ନା ସେଦିନ। ଆଉ ମୁଁ ତାକୁ ଟିକେ କରି ଜବରଦସ୍ତି ଆଜି ଖୁଆଇଲି, ନହେଲେ ସନ୍ଧ୍ୟା ପାଇଁ ତା ଭୋକ ଲାଗିଯାଇଥାନ୍ତା।
ତ ସେଥିପାଇଁ ମୁଁ ତାକୁ ଟିକେ ଖୁଆଇଦେଲି। ଆଉ ଆମେ ବି ସକାଳେ ସମସ୍ତେ ସେ ପୁରୀ ଫୁରୀ ଘୁଗୁନି ଖାଇଥିଲୁ, ସେଥିପାଇଁ ଟିକେ ଭୋକ ନାହିଁ। ଏଇ ଛୁଆମାନେ ଖାଇସାରିଲେଣି, ଛୁଆମାନେ ଖାଇକି ଗଲେଣି। ଆଉ ଆମେ ଖାଲି ଯେଉଁ ଗୁନଗୁନର ମମି ଖାଇନି, ମୁଁ ଖାଇନି, ସୁମିତ୍ରା ବି ଖାଇନି, କେହି ଖାଇନୁ। ଆମେ ଯାଉଛୁ ଏବେ ଖାଇବୁ। ଗୁନୁ ମାମା ତ ଖାଇବା ହେଇଗଲା। ତ ଆଜିର ଭିଡ଼ିଓଟା ତ ଦେଖିଲେ, ଆଉ ଗୁନୁ ମାମା ଦେଖିଲେ କେମିତି କରନ୍ତି, ତାଙ୍କର ବଦମାସି ବି, ଆଉ ସେ କେମିତି ଖେଳେ, ସବୁ ତ ମୁଁ ଦେଖେଇଲି। ତ ଆଜିର ଭିଡ଼ିଓରେ ଏତିକି। ଦେଖ, ହାଇ କରିଦେ। ଆଜି ଯେ ସକାଳେ ସେ ପୁରୀ ଘୁଗୁନି ଟିକେ ଖାଇଥିଲା, ଖାଇଲା ପରେ ଶୋଇ ପଡ଼ିଥିଲି। ମୁଁ ବି ତାକୁ ନେଇକି ଶୋଇ ପଡ଼ିଲି। ତ ଉଠିକି ଏଇ 3ଟା ହେଲାଣି, ଆମେ ଉଠିଲୁ। ଉଠିକି ଆମେ ତାକୁ ମୁଁ ଖୁଆଇଲି। ବାय କରିଦो, बाय, नमस्कार। अच्छा से बोलो नमस्कार, हाथ जोड़ के बोलो नमस्कार। टाटा बोलो, टाटा टाटा टाटा। कैसे करते हैं? ଟାଟା। ଦେଖିଲ, ତାର ମନଟା ଖୁସି ଥିଲେ ସେ ସବୁ ଶୁଣେ। ତ ଆଜିର ଭିଡ଼ିଓରେ ଏତିକି ତ ରହୁଛୁ। ପୁଣି ଦେଖାହେବ ଆର ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ମୋର ବ୍ଲଗ୍ଟି ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ହଉ। ରହିଲୁ।